ବିଦାୟ ନେଇଛି ବର୍ଷ 2023। ରାଜନୈତିକ ଦୃଷ୍ଟିକୋଣରୁ ଏହି ବର୍ଷ ଥିଲା ନିର୍ବାଚନ ପାଇଁ ପ୍ରସ୍ତୁତିର ବର୍ଷ। ଆକ୍ଷେପ ପ୍ରତି ଆକ୍ଷେପ, ଜବାବ ପ୍ରତି ଜବାବ, ନିର୍ବାଚନ ରଣନୀତି ଏବଂ ନୂଆ ଯୋଜନା ତଥା କାର୍ଯ୍ୟକ୍ରମ ଘୋଷଣାରେ ବର୍ଷ ସରିଯାଇଛି। 2024 ହେଉଛି ନିର୍ବାଚନର ବର୍ଷ। ସାଧାରଣ ନିର୍ବାଚନ ସହ ହେବ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ। ଏଥିପାଇଁ ପାଗ ଭିଡ଼ିବା ଆରମ୍ଭ କରିସାରିଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ଅଧିକ ଆକ୍ରମଣାତ୍ମକ ହେବେ ଶାସକ ବିରୋଧୀ। ବିଜେଡି କେନ୍ଦ୍ରୀୟ ଅବହେଳାକୁ ପୁଣି ଅସ୍ତ୍ର କରିବ ବୋଲି ଘୋଷଣା କରିସାରିଥିବା ବେଳେ କ୍ଷମତା ଦଖଲ ପାଇଁ ରଣନୀତି କରୁଛି ବିଜେପି। ସେହିପରି ରାଜ୍ୟରେ ତୃତୀୟ ସ୍ଥାନକୁ ଚାଲିଯାଇଥିବା କଂଗ୍ରେସ ପୁଣି ସରକାରକୁ ଆସିବା ଲକ୍ଷ୍ୟରେ ମାନସ ମନ୍ଥନ ଆରମ୍ଭ କରିଦେଇଛି। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା କମ୍ପନ। ମିଶନ 120+ ଲକ୍ଷ୍ୟ ନେଇ ଲଢ଼ୁଥିବା ବିଜେପି କେବଳ 20+ରେ ସୀମିତ ହୋଇଗଲା। ହେଲେ ଲୋକସଭା ନିର୍ବାଚନରେ 21ରୁ 8ଟି ଆସନ ହାତେଇବାରେ ଦଳ ସଫଳ ହେବା ସହ ଭୋଟ ହାର ବଢ଼ିଥିଲା। ଓଡ଼ିଶାରେ ତୃତୀୟ ସ୍ଥାନରେ ଥିବା ବିଜେପି ଦ୍ୱିତୀୟ ସ୍ଥାନକୁ ଆସିବା ସହ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ସେପଟେ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ହରାଇଲା କଂଗ୍ରେସ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ରାଜ୍ୟରେ ସରକାର ଗଢ଼ିଲା। ଏହା ପରଠୁ ଓଲଟପାଲଟ ହୋଇଗଲା ରାଜ୍ୟ ରାଜନୀତିର ମାନଚିତ୍ର। ତେବେ 2024 ନିର୍ବାଚନ ବର୍ଷ ହୋଇଥିବାରୁ ଆଉ ମାତ୍ର କେଇଟା ଦିନ ଭିତରେ ତୃଣମୂଳ ସ୍ତରରେ ଅସଲ ଲଢ଼େଇ ଆରମ୍ଭ ହେବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ପୁଣି କେନ୍ଦ୍ର ସରକାର ବିରୋଧରେ ଗର୍ଜିବା ଆରମ୍ଭ କରିଦେଇଛି। ବିଜେଡିରେ ଯୋଗଦେବା ପରେ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ବୁଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନ ନେଇ ତାଙ୍କୁ କଡ଼ା ସମାଲୋଚନା କରିବା ଜାରି ରଖିଛନ୍ତି। ଏପରିକି ଧର୍ମେନ୍ଦ୍ର ମାଟି ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରୁଛନ୍ତି। ପାଣ୍ଡିଆନ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ୍ ଘୋଷଣା କରିସାରିଛନ୍ତି। ତଥାପି 147 ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ଠିଆ ହେବେ। ଆଗକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ବୁଲିବା ଆରମ୍ଭ କରିପାରନ୍ତି। ତାଙ୍କ ସହ ପାଣ୍ଡିଆନ ମଧ୍ୟ ରହିବେ। ତେବେ ଷଷ୍ଠ ଥର କ୍ଷମତା ହାସଲ ପାଇଁ ଆଶା ରଖିଥିବା ବିଜେଡି ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ବର୍ଷା କରିଚାଲିଛି। ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରରେ ହେବ ସଚେତନତା ଶିବିର। ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ଜାନୁଆରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଜନସାଧାରଣଙ୍କୁ ଭେଟି ଦେବାକୁ ଯାଉଛନ୍ତି ସରକାର। ନିର୍ବାଚନୀ ବର୍ଷରେ ପ୍ରକଳ୍ପ ବର୍ଷା ବିଜେଡି ପାଇଁ ଅନେକ ଗୁରୁତ୍ୱ ବହନ କରିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ କେନ୍ଦ୍ର ଅବହେଳା ଅସ୍ତ୍ରକୁ ବି ନିର୍ବାଚନ ମଇଦାନରେ ପ୍ରୟୋଗ କରିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତା, କୋଇଲା ରୟାଲ୍ଟି, ଜାତୀୟ ରାଜପଥ, ରେଳବାଇ ଏବଂ କେନ୍ଦୁପତ୍ରରୁ ଜିଏସ୍ଟି ଉଚ୍ଛେଦ ଭଳି ବିଭିନ୍ନ କେନ୍ଦ୍ରୀୟ ପ୍ରସଙ୍ଗରେ ଜବାବ ମାଗିବ ବିଜେଡି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ବଦଳାଇଛି ରଣକୌଶଳ। କେନ୍ଦ୍ରୀୟ ନେତୃତ୍ୱଙ୍କ ନଜରରେ ଓଡ଼ିଶା ରହିଛି। ରାଜ୍ୟରେ କ୍ଷମତା ଦଖଲ ପାଇଁ ଦଳ ପ୍ରସ୍ତୁତ କରୁଛି ରଣନୀତି। 2024 ଆରମ୍ଭରୁ ଆହୁରି ଆକ୍ରମଣାତ୍ମକ ହେବ ବିଜେଡି ବିରୋଧରେ ବିଜେପିର ଆଭିମୁଖ୍ୟ। ଓଡ଼ିଶା ପାଇଁ ଦଳ ମାଷ୍ଟର ପ୍ଲାନ୍ ତିଆରି କରୁଛି। ମେଣ୍ଟ ନୁହେଁ, ଏକା ଲଢ଼ିବ ବିଜେପି ବୋଲି ଆଗରୁ କହିସାରିଛି। ସେହିପରି ଦୀର୍ଘ 23 ବର୍ଷ ହେଲା ଓଡ଼ିଶାରେ କ୍ଷମତାଠୁ ଦୂରେଇ ଯାଇଥିବା କଂଗ୍ରେସ ପୁଣି ଥରେ ସରକାରକୁ ଫେରିବା ଲକ୍ଷ୍ୟରେ କସରତ ଆରମ୍ଭ କରିଛି। ଉଭୟ ବିଜେଡି ଓ ବିଜେପିକୁ ଚକମା ଦେଇ ତେଲେଙ୍ଗାନା ଢାଞ୍ଚାରେ ଦଳ ଓଡ଼ିଶାରେ ସରକାର ଗଠନ କରିବ ବୋଲି ବରିଷ୍ଠ ନେତାମାନେ ଯୁକ୍ତି ବାଢ଼ୁଛନ୍ତି। ଏଥିପାଇଁ ଦଳ ଆରମ୍ଭ କରିସାରିଲାଣି ମାନସ ମନ୍ଥନ। କେବଳ ବିଜେଡି ନୁହେଁ, ରାଜ୍ୟରେ ବିଜେପି ବିରୋଧରେ ମଧ୍ୟ ଶାଣିତ ସ୍ୱର ଉତ୍ତୋଳନ କରିବ କଂଗ୍ରେସ। ତେବେ ତୃଣମୂଳ ସ୍ତରରେ ସଂଗଠନକୁ ପୁଣି ଥରେ ସଜାଡ଼ିବା ଦଳ ପାଇଁ ନିର୍ବାଚନ ପୂର୍ବରୁ ବଡ଼ ଆହ୍ୱାନ ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।